ପ୍ରେମ ପାଇଁ ଚାଲିଗଲା ପ୍ରେମିକର ଜୀବନ। ପ୍ରେମିକା ସାମ୍ନାରେ ପ୍ରେମିକକୁ ହେଲା ମାଡ଼, ହେଲେ ଲୁଚି ପଳାଇଲା ପ୍ରେମିକା। ଅନୁଗୁଳ ଜିଲ୍ଲା ବଇଣ୍ଡା ହଣ୍ଡପା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଏକ ଯୁବକ ଦିଲୀପ ସାମଲର ମୃତଦେହ ପଡ଼ିଥିବା ଗ୍ରାମବାସୀ ବଇଣ୍ଡା ଫାଣ୍ଡିକୁ ଖବର ଦେଇଥିଲେ। ଆଉ ଖବର ପାଇ ଫାଣ୍ଡି ଅଧିକାରୀ ଓ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଗତକାଲି ରାତି ପାଖାପାଖି 10ଟା ସମୟରେ ଘଟିଥିବା ଏହି ଘଟଣାରେ ଜଡ଼ିତ ଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ହେଲେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କୁଆଡ଼େ ବଇଣ୍ଡାର ଏକ ଝିଅ ସହ ଇନଷ୍ଟାଗ୍ରାମରୁ ଦିଲୀପଙ୍କର ପ୍ରେମ ହୋଇଥିଲା। ଆଉ କୁଆଡ଼େ ସେ ଝିଅ ମଙ୍ଗଳବାର ରାହୁଲକୁ ଡାକି ଗୋବିନ୍ଦପୁର ଗ୍ରାମ ଜଙ୍ଗଲରେ ରାତିରେ ରହିବା ପାଇଁ ଡାକିଥିଲା। ହେଲେ ରାତିରେ ଶୀତ ହେବାରୁ ଶୀତ ବସ୍ତ୍ର ଆଣିବା ପାଇଁ ଦିଲୀପ ଯାଉଥିବା ବେଳେ ବାଟରେ ତାଙ୍କୁ ଦୁର୍ବୃତ୍ତ ବାଡ଼େଇ ବାଡ଼େଇ ମାରିଦେଇଥିବା ପୁଅର ବାପା ହଣ୍ଡପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଝିଅ ସେଠାରୁ ଦୌଡ଼ି ସେ ଗ୍ରାମର ଏକ ଘରେ ପଶି ଯାଇଥିଲା। ଏହାପରେ ବଇଣ୍ଡା ଫାଣ୍ଡିଙ୍କୁ ଖବର ଯିବା ପରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଥିବା ଜଣାପଡ଼ିଛି। ଝିଅ ପ୍ରେମ ସମ୍ପର୍କରୁ ମାରିନଥିବା ପୋଲିସ ଆଗରେ କହିଛି। ହେଲେ ବାସ୍ତବିକ ସତ୍ୟତା କେତେ ରହିଛି ତାହା ଏବେ ବି ଅସ୍ପଷ୍ଟ, ଯାହାର ତଦନ୍ତ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।